ନା ଅଦଲ ଚେନେୟା, ସ୍ଥାନ କୁକୁଡ଼ାଖଣ୍ଡି, ପେସା ଘର ଘର ବୁଲି ଟେଣ୍ଟ ମାରିବା, ନିଶା ସରପଞ୍ଚ ହେବା ପରେ ଲୋକଙ୍କୁ ଠକିବା, ବୁଦ୍ଧି ମିଥ୍ୟା ବିଲ୍ କରି ପରିବାର ସମ୍ପର୍କୀୟ ନାମରେ ଜମି କିଣିବା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ସରପଞ୍ଚ ତଥା ବିଶ୍ୱ ଠକ ଅଦଲ ଚେନେୟା। ଜଣେ କି ଦୁଇଜଣ ନୁହେଁ, ପୁରା ପଞ୍ଚାୟତବାସୀଙ୍କୁ ଚୂନ ଲଗାଇଛନ୍ତି ଏହି ଠକ। କାହା ନାମରେ ପଞ୍ଚାୟତ ଉନ୍ନତି କାର୍ଯ୍ୟ ସମ୍ପାଦନ କରି ଅର୍ଥ ଚଳୁ କରେ ତ ଆଉ କାହାକୁ ମାମଲା ସମାଧାନ କରିବି କହି ଟଙ୍କା ଲୁଟି ଚାଲିଛି ଏହି ଠକ। କେବେ ନିଜ ପଞ୍ଚାୟତର ଉନ୍ନତି ଚିନ୍ତା କରିଛି ନା ପଞ୍ଚାୟତବାସୀଙ୍କର ଆସ୍ଥା ଭାଜନ ହୋଇପାରିଛି? ପଞ୍ଚାୟତ ନିର୍ବାଚନ 4 ବର୍ଷ ପରେ ଆସିଛି ଏକ ଠକ ସରପଞ୍ଚର କଳା କାରନାମା। ଇଏ ହେଉଛନ୍ତି କୁକୁଡ଼ାଖଣ୍ଡିର ପ୍ରକାଶ ଦୋରା। ୟାଙ୍କ ସାହି ରାସ୍ତା କାର୍ଯ୍ୟ ନିମ୍ନମାନର କରି ଅର୍ଥ ଚଳୁ କରିଛି ଏହି ଦାଗୀ ସରପଞ୍ଚ। କେବଳ ପ୍ରକାଶ ହିଁ କାହିଁକି, ସାରା ପଞ୍ଚାୟତବାସୀଙ୍କର ଅର୍ଥ ଚଳୁ କରିବାର ବହୁ ପ୍ରମାଣ ରହିଛି। ବ୍ରହ୍ମପୁର ସଦର ଥାନାରେ ସରପଞ୍ଚଙ୍କ ନାମରେ ବିଭିନ୍ନ ମାମଲା ଦାୟର ହୋଇଛି। ଏବେ ସାରା ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ପ୍ରତିବାଦର ସ୍ୱର ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ଠକି ଲୋକଙ୍କର ଝାଳ ବୁହା ଧନକୁ ଅୟସ କରି ଚାଲିଛି ଏହି ଠକ। ଗୋଟିଏ ଚାଳ ଘରୁ ବର୍ତ୍ତମାନ ଗୋଟିଏ ବିଳାସପୂର୍ଣ୍ଣ ଘର ତୋଳିଛି ଏହି ଦଲାଲ ସରପଞ୍ଚ। ନିଜ ସମ୍ପର୍କୀୟ ନାମରେ ଜମି ହାତେଇବା ସହିତ ନିଜ ଭାଇ ଚିନ୍ତାମଣି ଆକାଉଣ୍ଟକୁ ଏକକାଳୀନ ଲକ୍ଷ ଲକ୍ଷ ଟଙ୍କା ଆସିଥିବା ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ସାରା ପଞ୍ଚାୟତରେ ଟୁପୁର ଟାପୁର ହେଉଥିବା ଶୁଣିବାକୁ ମିଳିଛି। ଏପଟେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରି ଠକ ସରପଞ୍ଚର ଦୁର୍ନୀତି ପର୍ଦ୍ଦାଫାଶ କରିବାକୁ କହିଛନ୍ତି ଭିଜିଲାନ୍ସ ଏସ୍ପି।
କୁକୁଡ଼ାଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଦଲ ଚେନ୍ନାଇଙ୍କ କିଛି ଦୁର୍ନୀତି କାର୍ଯ୍ୟ ରହିଛି ବୋଲି ସଞ୍ଜୟ କୁମାର ମହାରଣା ଆଜି ଆମ ପାଖରେ ଅଭିଯୋଗ କରିଛନ୍ତି। ଆମେ ବିଧିବଦ୍ଧ ଭାବେ ତା'ର ସରକାର ନିୟମ ଅନୁଯାୟୀ ଆମେ ତା'ର ଇନକ୍ୱାରି କରିବୁ ଏବଂ ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମସ୍ତ କଳାଧନକୁ ଲୋକଲୋଚନରେ ଆସିବା ନେଇ ଏକ ପ୍ରକାର ସ୍ଥିର ହୋଇଥିବା ଜଣାପଡ଼ିଛି।
ଶାନ୍ତିନଗର ସାହି ରାସ୍ତା, ତମେ ସରପଞ୍ଚ ହେଲା ପରେ ରାସ୍ତାରେ ତମେ ସିସି ରୋଡ଼ ପକେଇଲ, ବର୍ତ୍ତମାନ ଅବସ୍ଥା ଦେଖନ୍ତୁ। ସେ ଗୋଟେ ସିସି ରୋଡ଼ ପକେଇଲା ପରେ ତା ସମୟ ସୀମା କେତେ ଦିନ? ଆମେ ଘର ଗୋଟେ ବାନ୍ଧୁଛେ, 50 ବର୍ଷ ଯାଉଛି। ଗୋଟେ ରାସ୍ତାରେ ଗୋଟେ ସିସି ରୋଡ଼ ପଡ଼ୁଛି, ତାର ସମୟ ସୀମା କେତେ ଦିନ? ଗୋଟେ 2.5 ବର୍ଷ ପରେ କ'ଣ ନଷ୍ଟ ହେଇଯିବ? ତାହେଲେ ଏଇଟା କେଉଁ ପ୍ରକାର ଉନ୍ନତିମୂଳକ କାମ? ତମେ କ'ଣ ଜାଣିନ ପାଇପ୍ ଲାଇନ୍ କାମ, ପାଇପ୍ ଲାଇନ୍ ଘର ଘରୁ ପାଣି ଦିଆଯିବ ବୋଲି ତମେ ଜାଣିଛ? ତାହେଲେ ତମେ ପାଣି ଯେଉଁ ପାଇପ୍ ଲାଇନ୍ ଘର ଘରୁ ଦିଆଯିବ, ତାପରେ ତମେ ସିସି ରୋଡ଼ କାମ କଲନି କାହିଁକି? ତମେ ସିସି ରୋଡ଼ କାମ କରିଲ, ତାହାପରେ ଅଳ୍ପ ଦିନ ପରେ ପାଇପ୍ ଲାଇନ୍ ଘର ଘର ଯୋଗାଇ ଦେବ ବୋଲି ସେ ସିସି ରୋଡ଼ ଏକା ତମେ ନିଜେ ଭାଙ୍ଗୁଛ। ଗୋଟେ ବିଚାର କରାଯାଉ, ତମେ ଗୋଟେ ସରପଞ୍ଚ, ଜନପ୍ରତିନିଧି, ଲୋକଙ୍କ ସେବାରେ ଅଛ, ସରକାରୀ ଧନ ଅଯଥାରେ ନଷ୍ଟ କରିବ? ସେ ସିସି ରୋଡ଼ କାହିଁ ଥାଏ? ସେ ସିସି ରୋଡ଼ କାହିଁ ବର୍ତ୍ତମାନ? ତମେ ଯେଉଁ କାମ ତମ ପିରିୟଡ଼ରେ କାମ କରୁଛ, ସେ ସିସି ରୋଡ଼ ବର୍ତ୍ତମାନ କାହିଁ? ତମେ ତିଆରି କରୁଛ, ତମେ ପୁଣି ନିଜେ ଭାଙ୍ଗୁଛ, ତମେ ପୁଣି କହୁଛ ମୁଁ ଉନ୍ନତିମୂଳକ ଆମ ପଞ୍ଚାୟତରେ କାମ କରୁଛି।
କୁକୁଡ଼ାଖଣ୍ଡିର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ମିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।